ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ କରି ଥିବ। ଆମେ ବି ସମସ୍ତେ ଭଲ ଅଛୁ। ଏଇଟା ସକାଳ ଟାଇମ୍ ଏ, ଟିକେ ଥକା ଥକା ଲାଗୁଛି ସକାଳୁ କିନି। ତାର ବାପାକେ ନେଇଦିଅ କହିଲି, ଏଇଟା ମାନେ ଶୁଖାବାଲି ସବୁ। ଆଉ ଏଇଟା ଖରା ହଉଥିଲା କିନି, ବେଲେ ଖରା ମାସେ କପଡ଼ା ତ ଉପରେ ନାଇଁ ଶୁଖଉଥାଇ, ବେଲେ ହେନ୍ତେ ତାର ମାନେ ଢିଲା ଢୁଲି ହେଇକିରି ପଡ଼ିଯାଇଥିଲା। ଟିକେ ଟାଇଟ୍ କଲେ ଯାକର ଦେଇ ହେବା ଏଇଟା, ତ ଟାଇଟ୍ କରିଦେଉଛେ ମୁଇଁ ଏଇଟା। ଆଉ ଖରା 4 ମାସଟି ଏଇଟା କପଡ଼ା ତା ଉପରେ ନାଇଁ ଦଉଥାଇ କିନି, ବେଲେ ଏଥର ଫେର୍ ଯୁଗାଡ଼ କଲେ ଯାକର ଉପରେ ନାଇଁ ଦେବା ବେଲେ କପଡ଼ା ଲତା ଆଉ ଶୁଖେନି, ପାଏନ୍ ବର୍ଷା ହେବା ବେଲେ। ଆଉ ଏଥର କପଡ଼ା ଶୁଖଉଥ ଆଉ ନଉଥ, ଟିକେ ପାଏନ୍ ବର୍ଷା ହେବା କି କୁଦନୁ ଫେର୍ ଉପରକେ ଆସ, ଫେର୍ ନିଅ ତଲକେ। ଆଉ ଏନ୍ତା କରିକରି କପଡ଼ା ଏଥର ଶୁଖା ହେବା। ବେଶୀ କପଡ଼ା କାଚବ ବେଲେ ବିତବିତା ଏ। ଆଉ ଏଛେନ୍ ସଠିର୍ ଲାଗିକିନି ସବୁ କପଡ଼ା ଲତା ନାଇଁ କାଟଲେ ନାଇଁ ଚଲେ, ସଫା ସୁତୁରା ହେବାର୍ ଲାଗି ଡେଲି କପଡ଼ା କଚା ଲାଗ୍ବା ଏଛେନ୍। ଆଉ ବର୍ଷା ଷ୍ଟାର୍ଟ ବି ହେଇଗଲା, ଆଉ ଠିକ୍ ଆମର୍ ସଫା ସୁତୁରା ହେବାର୍ ଦିନ ବି ଆଏଲା। ହେଟା ଗହମକେ ନେଇ କହିଥିଲି ଉପରକେ ଦେମି ବୋଲି, ବେଲେ ଫେର୍ ବାଦଲଟେ ଉଠଉଛେ ତରା ଆଡ଼କେ, ବେଲେ ଫେର୍ ବର୍ଷା ହେବା ବାଗିର୍ ଲାଗୁଛେ। ଟିକେ ଟିକେ ଖରା ଦେଖଉଛେ ଏଇଟା, ଆଉ ତରାନୁ ବାଦଲ ବି ଉଠୁଛେ, ବେଲେ ଗହମକେ ଆନି ଆନସି, ତଲେ ନ ଦେମି ଭାବଲି, କାଏଁ ଜଲ୍ଦି ଜଲ୍ଦି ଥି କପଡ଼ା ଆନମି କି ଗହମ ଆନମି, ଆନି ନାଇଁ ହୁଏ। ଆଉ ନିମା ମେଘା ନାଇଁ ନ, ସେମାନେ କରିଲା ସଞ୍ଜୟ ତାର ବାପା ବି ବୁକିଂ ଯାଉଛନ୍, ବୋଲେ ମୁଇଁ ଏକଲା ଥି ନାଇଁ ହୁଏ କହିଲି, ଆଉ କପଡ଼ାକେ ଦେଇଛେ ଆଉ ଗହମକେ ଆନି ପକାଲି। ଆଡ଼େ ତ ଦୁଆରେ ନ ଦେଇଦେମି।
ଦେଖୁଥିଲା, ଅଭି ନା ଦେଖବା।
ହେତି।
ହଁ। ନଉଛ।
ଯିବୁ ମୋ ସାଙ୍ଗେ, ଯିବୁ କା ପାର୍ଟି ଖାଇ?
ହଁ।
ଚାଲ। ଯାଉ ଚାଲ।
ଇଟା କରି ତ। ଆଗରୁ ଯେନ୍ ଗହତି ସେ ହେଟା।
ଚାଲ ଯିବୁ ଚାଲ। ଏବେଲା ଆମେ ଆଉଛୁ ରେ। ସେ କାନି ଆଲୁ ତୁଇ? ଧନ୍ୟ ହେଇଗଲୁ।
ଯାଉଛେ କେ?
ହେତ୍କି ଦୂରକେ ମତେ ନାଇଁ କହିଛୁ ବୋ।
ଦାବୁଛେ ଆଉ ପାରା କେତିକି।
ତ ଇଏ ଦେଖ କହ ତୋର ମନକେ ନା ଆସବା ମା। 2 ଦିନ ତା ଶୁଖି ପାରିଲେ ବୁଝିନେ ଚାଲ। ତୁଇ ଶୁଖି ଗଲୁ ନା ପଛା।
ଶୁଖି
ଏଟା ଗହମକେ 2 ଦିନ ହେଲାନ ଶୁଖା ଲାଗୁଛି କହ, ଶୁଖବାର୍ ନାଇଁ। ବେକାର ଥି ମୁଇଁ ଏଇଟା ଧୋଇଲି, ଆଉ ଧୋଇଲି କି ଟିକେ ଖରା କଲା ଜଷ୍ଟ, ଆଉ ପାଏନ୍ ବର୍ଷିଦେଲା। ବୋଲେ ଏଟା ଚଢ଼ା ଉତରା ଶୁଖା ଶୁଖି ଚାଲିଛେ 2 ଦିନ ହେଲାନ। ତ ମୋର୍ କିନି ଡେଟ୍ ଥି ବାଦ କିନି ବହୁତଟେ ତାର୍ ମାନେ ୱିକନେସ୍ ହଉଛେ ଆଉ କମର୍ ବି ଦରଦ ଦଉଛେ। ତ ଓଜନ ଜିନିଷ୍ ଉଠାଲେ ଆଉ ଟିକେ ଦରଦ ଦଉଛେ, ଆଉ ଥକା ବି ଲାଗୁଛେ ସକାଲୁ। ବୋଲେ ତାର୍ ବାପା ଏଇଟା ଟିକେ ହେଲ୍ପ କରୁଥିଲେ, ଘରେ ଥିଲେ ସେ କରି ଲାଗସନ୍ ସବୁଟା। ଓଜନ ଚିଜଟା ନା କରବୁ କହେସନ୍, ଛୁଆମାନେ ଥିଲେ କରବେ କହେସନ୍, ଛୁଆମାନେ ନାଇନ ବୋଲେ ସେଇଟା କରି ଲାଗୁଥିଲେ।
हमेशा की तरह दोनों भाई अपने काम पर निकल जाते हैं और काम पर पहुंचकर पेट्रोल पंप का मालिक मोहित उसे अपने पास बुलाता है।
ମସଲା ଥିଲେ ସିନା ଆଚ୍ଛା ଲାଗବା।
तुम्हारी बहुत शिकायत मिल रही है। आगे से तुम इस बात का ध्यान रखना कि किसी
ମତେ କହୁଛନ୍, ଏଇଟା ତୁଇ ଭିଡ଼ିଓ ବନଉଛୁ, ମତେ ନା ଘିଚବୁ, ମୁଇଁ ସେଭିଂ ଫେଭିଂ ନାଇଁ କରୁଛନ୍, ଆଉ ଆମେ ସଠି କରମୁ କିନି ବୋଲେ ହେଥିଲାଗି ମଦର କେୟାର ନିଏ ହୁଅନ୍ ସେ।
ଲାଇଟ୍ ଗଲେ ବେଟା। ଚାଲ, ମୋର୍ ମଦତ ଟିକେ କରବୁ, ଚାଲ, ଖାନା ବନାମା, ଚାଲ।
ଆଉ ନିମା ମେଘା ଦୁହି ନାଇନ କିନି ବୋଲେ ପୁରା ହଦରା ଲାଗୁଛେ। ସେମାନେ ଥିଲେ ଟିକେ ଅଲଗା ନ ଲାଗ୍ସି, ଟୁରୁ ଫୁରୁ ହଉଥିବେ ବୋଲେ ଛିନା ଛିନା ଲାଗୁଛେ, ଭଲ୍ ବି ନାଇଁ ଲାଗ୍ବାର୍। ତଞ୍ଜା ଘରେ ବି କେହି ନାଇନ ଆମର୍, କୃଷ୍ଣା ନାଇନ ବୋଲେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ କହ। ଆଉ ଦେଖି ଫେର୍ ନିମା ଥିଲାଟା ସେ ଫେର୍ ଯାଇଛେ ମେଘାକେ ଆନି, ବୋଲେ ଆଉ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ମାହି ମୁଇଁ ଏଇଟା ଏକଲା ହେଇଛୁଁ, ମୋର୍ ଶାଶ୍ ଇଆଡ଼େ ବସିଛନ୍, ସେ ବେଲ୍ ବୁଲା ସଙ୍ଖଲୁଛନ୍ ମୋର୍ ଦିଅର୍ ଘରଟା। ଆଉ ତାର୍ ବାପା ଇଆଡ଼େ ସିଆଡ଼େ ଯାଉଛନ୍, କେତେବେଲେ ତ କାଦା, କେତେବେଲେ ବୁକିଂ, ବୋଲେ ଆମେ ଦୁଇ ଲୋକ ଏକଲା ଅଛୁଁ। ବୋଲେ ମାହି କହୁଛେ ମତେ, ଆମେ ଦୁଇ ଜଣ ଖାଲି ଘରେ ବାକି ଅଛୁ ମା କହୁଛେ। ଆଉ ଏଟା ରାନ୍ଧି ରାନ୍ଧିକିରି ତାର୍ ହୋମୱାର୍କ ମାନେ ମୁଇଁ ପୁରା କରଉଥିଲି। ତାର୍ ସ୍କୁଲ ଏଟା 20 ତାରିଖନୁ ଚାଲୁ ହେବା, 16 ତାରିଖନୁ ଖୋଲିଲାନ, ବାକି 20 ତାରିଖନୁ ତାର୍ ସ୍କୁଲ ପଢ଼ିଯିବା ସେ। ପଢ଼ି ନୁହେଁ ଜାନ୍, 20 ତାରିଖନୁ ଷ୍ଟାର୍ଟ ହେବା ପଢ଼ାଟା। ଆଉ ତାର୍ପରେ ମୁଇଁ ରାନ୍ଧି ରାନ୍ଧି ଏଇଟା ଯେନ୍ ହୋମୱାର୍କ ମାନେ ଥିଲା କରେଇଦେଲି ମାହିକେ। ଆଉ ଖରା ମାସ ହେଲେ କେତେ ସାରା ହୋମୱାର୍କ ଦେଇଛନ୍ ବୋଲେ କେତେବେଲେ କାହା ଖାଲି ଛୁଆ ପଢ଼୍ସି, ସବୁବେଲେ ତ ପଢ଼ବାର୍କେ ମନ୍ ବି ନାଇଁ କରନ୍ ଯେ ଛୁଆମାନେ ଟିଭି ନାଇହେଲେ ମୋବାଇଲ୍ ନାଇହେଲେ ଖେଲ। ଆଉ ମାହି ତ ବେଶୀ ଖେଲେନି ହେନ୍ତା, ସାଙ୍ଗ ନାଇନ ତାର୍, ଏକଲା ଏକଲା ଯାହା ଖେଲସି ଖେଲସି, ବାକି ଟିଭି ମୋବାଇଲ୍ ଥି ବ୍ୟସ୍ତ ଥିସି, ଆଉ କାଁ କରବ। ଆଉ ଛୁଆମାନେ ନାଇନ ବୋଲେ ସେ ବୋର୍ ବି ହଉଥିଲା। ନିମା ମେଘା ଟିକେ ଥିଲେ ତାହାକେ ୱାନ୍ ବି ଲାଗ୍ସି ଜଣେ ଅଧେ ଥିଲେ, ତ ଦୁହେଁ ନାଇନ ବୋଲେ ସେ ବି ବୋର୍ ହଉଥିଲା। ବୋଲେ ମୋର୍ ସାଙ୍ଗେ ଏଇଟା ରାନ୍ଧି ରାନ୍ଧିକିରି ମୁଇଁ ଟିକେ ପଢ଼ାଲି, ଆଉ ତାର୍ପରେ ମୁଇଁ ଟିକେ ବୁଲିକି ଆଉଛେ ବାହାର ଆଡ଼କୁ କହେଲା, ସେ ଯାଇଛେ, ମୁଇଁ ଏଇଟା ପନିପରିବା କଟାକଟି କରୁଛେଁ, ଭାତ ଦେଲେ ହେଲା। ତାର୍ ବାପା ଏଇଟା ବୁକିଂ ତ କୁନୁଆ ମିଠା ଡବା ଧରିକିରି ଆସିଲେନ, ଦେଖ କେନ୍ତା ପ୍ୟାକ୍ କରିକିରି ଦିଆହେଇଛେ।
ପାଇଯାଇଥିଲେ ଏଇଟା ଗୋଟେ ବୁକିଂ ଫଲଦାନ କରି, ତ ଏଇଟା ମିଠା ପ୍ୟାକେଟ୍ ଦେଇଛନ୍ ସେମାନେ। ଆମର ଇଆଡ଼େ କିନି ଏନ୍ତା ଦେସନ୍, ଯେନ୍ତା ଫଲଦାନ କରିକିରି ଗଲେ କିନି ଯେତ୍କି ଲୋକ୍ ସେ ଗାଡ଼ିଥି ଆଇଛନ୍, ତାର୍ମାନେ ଡ୍ରାଇଭର ନୁ ନେଇକିରି ସବକୁ ଗୋଟେ ଗୋଟେ କୁନୁଆ ଦେବେ।
କେନ୍ କେନ୍ ମାନେ କପଡ଼ା ବି ଦେସନ୍, କେନ୍ କେନ୍ ମାନେ ଏନ୍ତା ପ୍ୟାକେଟ୍ ଗୁଟେ ଗୁଟେ ଏନ୍ତା ପନ୍ନିଥି ଭରିକିରି ମିଠା ପ୍ୟାକେଟ୍ ବି ଗୁଟେ ଗୁଟେ ଦେଇଛନ୍। ଯାହାର ଘରେ ଯେତ୍କି ମାନ କରିପାରିଲେ। ଯେନ୍ ମାନେ କପଡ଼ା ଲତା ଟୁଟେଇ ଥିସନ୍, କପଡ଼ା ଲତା ବି ଦେସନ୍। ଯେତ୍କି ଜଣ ଯାଇଥିବେ ସବକୁ, ଯେ ନାଇଁ ଟୁଟିଥିବା ତାକୁ ମିଠା ପିଠା ଖାଲି ଦେସନ୍। ତ ଏନ୍ତା ହେସି ଆମର୍ ଇଆଡ଼େ। ତ ଚାଲ ରନ୍ଧା ବଢ଼ାମି, ଭାତ ଦାଇଲ୍ ହେଇଗଲା, ବାଇଗଣ ଆଲୁ ତରକାରୀ କର୍ମି, ସିଝିଗଲାନ, ଜହ୍ନି କାଟି ସାରିନ, ତ ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଆଉ ଏଛେନ୍ 12 ହେଇଗଲାନ, ଲେଟ୍ ହେଇଗଲା। ମାହିକେ ପଢ଼ାଲି ବେଲେ, ଆଉ ମାହି ପଢ଼ି ପୁଢ଼ା ସାରିକି ତାର୍ ସବୁ ବହି ପତର ଇନ ପକେଇକିରି ଗାଧି ଯାଇଛେ ଏଇଟା। ଆଉ ସେ ଗାଧିକିରି ଆସ୍ବା, ତାର୍ପରେ ଫେର୍ ଆମେ ଖାନା ପିନା କର୍ମୁ। ଜଲ୍ଦି ରନ୍ଧା ବଢ଼ା କରିଦେସି।
ଆଉ ତାର୍ ବାପା ବି ପାଖର ବୁକିଂ ଥି ଯାଇଥିଲେ, ସେ ଆସି ଆଇଲେନ। ଆଉ ମାହି ଗଲାନ ଏଟା ଗଧା ବଢ଼ା କରି। ମୋର୍ ଶାଶ୍ ବି ଅଛନ୍ ବେଲେ ଜଲ୍ଦି ଟିକେ ଖାନା ପିନା ରେଡ଼ି କଲେ ଯାକ। ଜଲ୍ଦି ବେଲେ କାଣା, ମୋର୍ ଶାଶ୍ ଜଲ୍ଦି ନାଇଁ ଖାଏ କହେସନ୍, ଆମେ ଜଲ୍ଦି ଦେବାର୍କେ ତିଆର୍ ଥିସୁଁ, ବୁଢ଼ୀ ବୁଢ଼ା ଲୋକ୍ ଜଲ୍ଦି ଖାଇଦେବେ କହିକିରି। ବାକି ସେ 1 ନା ବାଜିଲେ ବି ନାଇଁ ଖାଏ କହେସନ୍। ଜଲ୍ଦି ଦେଲେ ତାକର୍ ମନ୍କେ ନେଇ। ରାତି ବି ଟିକେ ଲେଟ୍ ନାଇଁ ଖାଇବେ, 9 ବଜିଆ ଆଉ ବେଲା ନିକେ 1 ବଜିଆ। ଆମେ ଯେ କେତେ ହରବର ତରବର ହଉଛୁ, ସେ ସାଙ୍ଗେ ଥିଲେ ଜଲ୍ଦି ଟିକେ ଦେଇଦେତି କହିକିରି। ବାକି ସେ ଆରାମସେ ଖାଏସନ୍, ମନ୍ ନାଇଁ କରନ୍ ଏକଲା ଖାଇବାର୍କେ। ଆଗ ତ ସଭେ ଗୁଟେ ହେଇକିରି ବସିକି ଖାଉଥିଲୁ, ଏଥର ତ ସେ ଚଢ଼ି ନାଇଁ ପାରେ ସିଢ଼ି କହେସନ୍, ସେ ତାକର୍ ରୁମ୍ ନେ ଖାଏସନ୍। ଏଥର ତାକର୍ ନିକେ ଦିଆ ହେସି, ନାଇହେଲେ ସଭେ ଗୁଟେ ସାଙ୍ଗେ ବସିକିରି ଖାଉଥିଲୁ ଆଗୁ, କିଏ ଏକଲା ଏକଲା ବି ନାଇଁ ଖାଉଥାଇ। ଦୁନେ ଦିନ୍କେ ସବୁ ଅଲଗା ହେଇଯାଏସି। ଏଇଟା ତାର୍ ବାପା ବି ଗାଧି ବାହାରିଲେନ ଆସିକିରି। ଆଉ ସେ ଗାଧିକିରି ଆସୁନ୍ ସାର୍ ଫେର୍ ଖାଇବେ। ହେଲେ ମୁଇଁ ଜଲ୍ଦି ଜଲ୍ଦି କରିଦେସି ଏଇଟା ବାଇଗଣ ଆଲୁ ତରକାରୀ। ଆଉ ତାର୍ପରେ ଜହ୍ନି ଉଇଲ୍ ଦେଇକିରି ସନ୍ତୁଲା କରିଦେମି। କେତେ ଜହ୍ନି ଡୁଡ଼କା ଧରି ଆନୁଛନ୍ ଏଥର ଯେ ଜହ୍ନି ଡୁଡ଼କା କହୁଛେ, ଟିକେ ବିଜା ବାହାରିଲାନ, ନାଇଁ ଆନବ କହିଲେ ମାନନି ସେ, ହେନ୍ତାଟା ମାନେ ମନ୍ କରିକିରି ଆନସନ୍। ଆଉ ଏଟା ଯେନ୍ତାଟା ହେଲେ ନାଇଁ କଲେ କାଁ କରବ, ଘିନି ଅନା ହେଇଛେ, ଯେନ୍ତା ହେଲେ କରା ଲାଗ୍ବା। ତ ଆଉ କିଛି ଏନ୍ତା ପନିପରିବା ଖାସ୍ ନାଇଁ ଥାଇ ବୋଲେ ବାଇଗଣ ଆଲୁ ତରକାରୀ କରିଦଉଛେ ମୁଇଁ ଏଇଟା। ଧନିଆ ପତ୍ର ଟିକେ ଦେଲେ ଭଲ୍ ଲାଗ୍ସି, କାଁ କରବ, ତାର୍ ବାପା ନାଇଁ ଖାଇବାର୍ ଧନିଆ ପତ୍ର ପକାଲେ, ତ ଖାଲି କରିଦେଇଛେ ଏଇଟା। ଆଉ ଜହ୍ନି ସନ୍ତୁଲା ବି ଇଆଡ଼େ ବସାଲିନ ପିଆଜଟେ ଦେଇକିରି। ଆଉ ଏଇଟା ଭିଡ଼ିଓ କଲ୍ କରିଥିଲି ମୁଇଁ ତନୁଜାକେ। ସେ ଛୁଆ ଲାଗିକିନି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଘାଏ ଘାଏ ଭିଡ଼ିଓ କଲ୍ କରି ଦେଖିଲେ ତାହାକେ ଭଲ୍ ଲାଗୁଛେ, ମାନେ ପୁରା ଘରଟା ଛିନ୍ନ ଲାଗୁଛେ କିନି। ଟିକେ ଭିଡ଼ିଓ କଲ୍ କଥାବାର୍ତ୍ତା ହେଲି, ତାର୍ପରେ ଫେର୍ ଏଇଟା ରନ୍ଧାକେ ଅଧା କରିଥିଲି ଆଉ ଭିଡ଼ିଓ କଲ୍ ଟିକେ କଲି। ସେମାନେ ଯାଇଛନ୍ କିନି ବୋଲେ ଛୁଆକେ ଟିକେ ଦେଖିଲି ଆଉ କଥାବାର୍ତ୍ତା ଟିକେ ହେଲି ତନୁଜା ସାଙ୍ଗେ। ତାର୍ପରେ ଫେର୍ ବାକି ରାନ୍ଧି ବସଲି। ଆଉ ତାର୍ ବାପା ବି ଛୁଆକେ ଖୋଜା ଖୋଜା ଲାଗୁଛେ କହୁଥିଲେ, କାହିଁ ସବୁବେଲେ ଆମର୍ ରୁମ୍କେ ଆଣୁଥିସୁନ ଘାଏ ଘାଏ କିନି, ସେମାନେ ନାଇଁନ ବୋଲିକି ମନ୍ ବି ନାଇଁ ଲାଗ୍ବାର୍ କେନ୍ସିଟା ଛୁଆର୍ ଲାଗି। ଆଉ ତନୁଜା କାଣା ତାର୍ ରୁମ୍ ନେ ଥିସି, ମୁଇଁ ମୋର୍ ରୁମ୍ ନେ ନିଜ ନିଜ ରନ୍ଧା ବଢ଼ା ଭିଡ଼ିଓ ମାନକେ ଲାଗିଥିସୁଁ ଆମେ। ଆମେ ଥିଲେ ଆମର ଆମର ହିସାବେ ଥିସୁଁ, ବାକି ସେ ଛୁଆ ଅଛେ ବେଲେ 15 ଘାଏ ଆନୁଛନ୍ ନଉଛନ୍, ଆଉ ସେ ଛୁଆକେ ଟିକେ ନାଇଁ ଦେଖିଲେ ଭଲ୍ ବି ନାଇଁ ଲାଗ୍ବାର୍। ଆଦତ୍ ହେଇଗଲା କିନି, 2-3 ମାସ୍ ଥିଲା ସେତେବେଲେ ଛୋଟ୍ ଥିଲା, ଏଛେନ୍ ସେ ଟିକେ ଜାନ୍ବାକେ ହେଲାନ କିନି ବେଲେ ଘାଏ ନାଇଁ ଦେଖିଲେ ତାହାକେ ଭଲ୍ ନାଇଁ ଲାଗ୍ବାର୍, ଖୋଜା ଖୋଜା ଲାଗୁଛେ ଖାଲି। ଆଉ ମାହି ତ କାନ୍ଦି ପକଉଛେ ଘାଏକେ ଝନକେ କୃଷ୍ଣା ୟାଦ୍ ଆଉଛେ କହିକିରି। ଛୋଟ୍ ଛୁଆଟେ ଥିଲେ ସବକର୍ ମନ୍ଟା ତାର୍ ଉପରେ ଥିସି, କାଁ କରବ, ଯେତେ ଛୁଆ ହେଲେ ବି ଛୁଆର୍ ସଉକ୍ଟା ନା ଯାଏ, ଛୁଆ ଜିନିଷଟା ହିଁ ଏନ୍ତା ଏ। ତ ସେମାନେ ଆସିଯିବେ 22 ତାରିଖକେ, ତାର୍ ପରେ ଆମେ ସଫାସୁତୁରା ହେମୁ। ଏଛେନ୍ ହେଥିର୍ଲାଗି ଆଉ ମେନ୍ କଥା ହେଲା ନାହିଁ ବି ନାଇଁ ଝଡ଼ିଥି, ଯେନ୍ ଛୁଆଟା ହେଇଛେ ଆମର୍ 9 ଦିନେ ଏଇଟା ଝଡ଼ିଛେ, ବୋଇଲେ 12 ଦିନ ଯାଇ ସଫା ହେମୁ ଆମେ। ତନୁଜା ଘର୍ ବି ଆମର୍ ଆସିଯିବେ, ନିମା ମେଘା ବି ଆମର୍ ଆସିଯିବେ, ତାର୍ପରେ ସଫାସଫି ହେମୁ। ତ ଏଇଟା ରନ୍ଧା ସାଙ୍ଗେ ସାଙ୍ଗେ ଯେନ୍ ବାସନ ବର୍ତନ ମାଜିକି ରଖିଥିଲି, ନାଇଁ ବି ଚଉତିଥିନ, ଆଉ ପାଏନ୍ ନାଇଁ ଥିଲେ ଚଉତିବ କିନି ବୋଲେ ମୁର୍ଚା ବି ହେସି ବର୍ତନ ଷ୍ଟାଣ୍ଡଟା। ଆଉ ଯେନ୍ 6-4 ହଜାର ଟଙ୍କା ବର୍ତନ ଷ୍ଟାଣ୍ଡ ବି ଅଛି, ନିଜେ ବି ଟିକେ କେୟାର କର୍ଲେ ଯାକ ସବୁ ଜିନିଷ। ବେଲେ ପାଏନ୍ଟା ନିଥରି ଗଲା ପରେ ରଖିଦେସି ଭାବ୍ଲି, ଆଉ ତାର୍ପରେ ବାକି କାମଟା ଫେର୍ କର୍ମି। ଆଉ ରାନ୍ଧି ବାଢ଼ି ସାରିଲେ ବି କାଁ କର୍ବ, 1 ନା ବଜେ ତ ଖାଇ ନାଇଁ ବସନ୍, 1-1:30 ବାଜିଲେ ଯାକ। ତ ଜହ୍ନିଟା ହଉଛେ, ବାଇଗଣ ଆଲୁ ହେଇ ସାରିଲାନ। ତ ଆଜିର ବ୍ଲଗ୍ଟା ଏନ୍ତା ଥିଲା, ଆଉ ବହୁତ ଲମ୍ବା ହେଇଥିଲା ଆଜିର ବ୍ଲଗ୍ଟା, 1.5 ଘଣ୍ଟାର ବ୍ଲଗ୍ ହେଇଥିଲା। ଭିଡ଼ିଓ କରୁଥିବ କିନି ଭିଡ଼ିଓକେ ବନ୍ଦ ନାଇଁ କରବ ବୋଲେ ବହୁତ ଲମ୍ବା ହେଇଯାଏସି। ଆଉ ପୁରା ଭିଡ଼ିଓ କର୍ମି କହେବା ସକାଲୁ ପୁରା ବେଲା ଯାକରଟା କି ପୁରା ରାତ ଯାକରଟା ବୋଲେ ବହୁତ ଲମ୍ବା ହେଇଯାଏସି, ବୋଲେ ସ୍ପିଡ଼ କରବାକେ ହିଁ ପଡ଼୍ସି, କାଁ କରବ। ତ ବହୁତ ସ୍ପିଡ଼ କରିଦେଇଛେଁ ବିଚ୍ ବିଚ୍ ଭିଡ଼ିଓକେ। କେତେ ଲୋକ୍ କହେସନ୍ ସ୍ପିଡ଼ କଲେ, ବାକି କାଁ କରବ, ବହୁତ ବଡ଼ଖା ବ୍ଲଗ୍ ଦେଇ ବି ତ ନାଇଁ, 8-10 ମିନିଟ୍ର ବ୍ଲଗ୍ ଠିକ୍ ଥିସି। ବେଲେ ବହୁତ 1.5 ଘଣ୍ଟାର ବ୍ଲଗ୍ ହେଇଥିଲା, ହେଥିର୍ଲାଗି ପ୍ରାୟ ଠାନେ କିନି ମତେ ସ୍ପିଡ଼ କରବାକେ ଲାଗ୍ଲା। ଆଉ ଏଛେନ୍ କାମ୍ କବାର୍ ଚାଲିଛେ, ଘର୍ ସଫା ସୁତରା, କଚା ଖୁନ୍ଦା। ତ ଭିଡ଼ିଓ ବନାବ ବୋଲେ ଘଣ୍ଟା ଘଣ୍ଟାର ଭିଡ଼ିଓ ହିଁ ହେବା, କାଁ କରବ। ତ ଟିକେ ଟିକେ ଭିଡ଼ିଓ କରବାର୍କେ ଚାହେଁସି ମୁଇଁ, ଫିର୍ ବି ବଡ଼ଖା ହେଇ ନ ଯାଏସି। ଆଉ ରିଅଲ୍ ଭଏସ୍ରେ ଭିଡ଼ିଓ ବନାମି କହେସି 8-10 ମିନିଟ୍ର, ବାକି କାଁ କରବ, କାମ୍ କବାର୍ ଥି କିନି ବଡ଼ ବଡ଼ ଭିଡ଼ିଓ ହେଇଯାଏସି, ଆଉ ସେଟା ସ୍ପିଡ଼ କରବାକେ ବି ଲାଗ୍ସି ଆଉ ଭଏସ୍ ଓଭର୍ କରବାକେ ଲାଗ୍ସି। ତ ଯାହାକେ ଭଲ୍ ନାଇଁ ଲାଗେ ସ୍ପିଡ଼ଟା, ସରି, ମୁଇଁ ଏଥର ଛୋଟ ଛୋଟ ଭିଡ଼ିଓ କରବାର୍ କୋସିସ୍ କର୍ମି। ଆଉ ମୋର୍ ଜହ୍ନି ସନ୍ତୁଲା ହେଲେ ରନ୍ଧା ବି ମୋର୍ ଇଆଡ଼େ ସରିଯିବା।
ତାରପରେ ମୁଇଁ ଟିକେ ଭିଡ଼ିଓ ଏଡ଼ିଟିଂ କରମି, ଏଥିଲାଗି କି ଦୁଇପହରେ ନାଇଁ ହେଲେ କିନି ରାତି ମୁଇଁ ଭିଡ଼ିଓଟେ ଦେମି। ଡେଲି ଗୋଟେ ଭିଡ଼ିଓ ତ ଦିଆ ଲାଗ୍ସି କହ, ସେଥିର୍ଲାଗି ଟିକେ ଟାଇମ୍ ବହରେଇକିରି ଭିଡ଼ିଓଟେ ଅପଲୋଡ଼ କରବାକେ ଲାଗ୍ସି। ଏଡ଼ିଟିଂ ଫେଡ଼ିଟିଂ, ଭଏସ୍ କେତେ କଥା ଦେସି ବୋଲେ ସେଥିକିନି ଟିକେ ଲୟ କରି ଘଣ୍ଟେ ଦେଢ଼ ଘଣ୍ଟା ନାଇଁ ବସବ ବୋଲେ ଭିଡ଼ିଓଟା ବି ନାଇଁ ହୁଏ। ଲୋକ କହୁଥିବେ ସହଜେ ପଇସାଟା ଆସିଯାଉଛେ, ବାକି ପଇସାଟା ସହଜେ ନା ଆସେ। ବିନା ମେହନତ କାହାକେ କିନି ଲକ୍ଷ୍ମୀ ଧରା ନା ଦିଏ। ବେଲେ ଦେଖ, ଛୁଆ ବି ପଢ଼ାବ, ଘରର ସବୁ କାମ ବି କରବ, ଦେହ ଭଲ୍ ନାଇଁ ଥିଲେ ବି ତାର୍ ମାନେ ଟାଇମ୍ ବହରେଇକିରି ଜିନିଷଟା ଭିଡ଼ିଓ କରବ, ଏଡ଼ିଟିଂ କରବ, ଭଏସ୍ ଦେବ, କେନ୍ଟା ଭଲ୍ ହେଲା, କେନ୍ଟା ନାଇଁ ହେଲା, ଡିଲିଟ୍ କରବ, ଫିର୍ ଅପଲୋଡ଼ କରବ।
ଏଇଟା ହେଲେ ସରିଲା ମୋର୍ ରନ୍ଧା ବଢ଼ା ଆଉ ସବୁ କାମ ଖତମ ହେଇଗଲାନ, ବସ୍ ଖାଇବାଟା ବାକି ଅଛି। ଆଉ ମାହି ଗାଧି ଆସିକିରି ଏଟା ଟିଭି ଦେଖୁଛେ, ଟିଭି ଚଲେଇକିରି। ତାର ବାପା ଯାଇଛନ୍ ଆସିକିରି ଗାଧି, ମୋର୍ ଶାଶ୍ ଶୋଇଛନ୍ ଟିକେ, ବାଇଲ ବୁଲା ଭରି ସାରିକି ଥକି ଗଲେ ଆଉ ଟିକେ ଶୋଇଛନ୍ ସେ। ଯାଉଛେ ହନ୍କେ ତାକୁ ପହଲା ଦେଇଦେମି, ତାର୍ ବାଦ ମାହି ଏସେନ୍ କାଁକାଟା ଖାଇছে, କେଲା କଲି ମିଠା ମୁଠି ତାର ବାପା ଆଣିଥିଲେ କାଁକାଟା। ତ ଏକାସରି ଆମେ ତିନି ମା ପିଲା ଖାଇମୁ। ପହଲା ମୋର୍ ଶାଶ୍କେ ଦେଇକିରି ଆସି ଏଟା ହନ୍କେ। ଜହ୍ନିଟା ଜଷ୍ଟ ଆଉ ଟିକେ ହେବା, ତାରପରେ ତାହାକୁ ଦେଇ ଆସ୍ମି। ମାହି ତାର ଗାଧି ବୁଡ଼ିକିରି ତିଆର ହେଇଗଲାନ। ଆଉ ପାଏନ୍ ଲାଗି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ଫିର୍ ବି ଟିକେ ଗହଦୁଛେ ଭିତର ମାନକେ। ବାହାରେ ଥଣ୍ଡା ଲାଗୁଛେ, ବାକି ଭିତରେ ଭବକୁଛି ଟିକେ ଘର ଭିତର ମାନକେ। ତ ଚାଲ, ଖାଇଲା ପିଲା ବେଳେ ଦେଖା ହେବା, ନହେଲେ ସିଧା ଖାଇ ପିଇ ସାରିକିରି ମଜା ଧୁଆ ବେଲେ, କାହିଁକି ମାହି ଖାଇସାରିଲେ ଟିକେ ମୋବାଇଲ ଧରସି ତ ବୋଲେ ଭିଡ଼ିଓ କରି ନାଇଁ ହୁଏ। ଆଉ ଏଛେନ୍ ହେଲାନ 12 ବଜିକିରି 35 ମିନିଟ୍, 1 ବଜେ ଆଡ଼କେ ଆମେ ଖାଏସୁଁ। ଆଉ ଠିକ୍ ରନ୍ଧା ବି ସରିଯାଏସି। ଆଉ 10:30, 11 ବଜେ ଷ୍ଟାର୍ଟ କଲେ ବି ରନ୍ଧା 1 ବଜେ ଆଡ଼କେ ହେଇ ନାଇଁ ଯାଏସି କହ।
ତ ଭିଡ଼ିଓକେ ବେଶୀ ଲମ୍ବା ନା କରୁ, ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍, ସେୟାର और କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ବାଏ।